ନହେଲେ ସଡ଼ନଲି ଏଠି ଭିଡ଼ ନାହିଁ, କିଛି ନାହିଁ, ତାହେଲେ ଟିକେଟ୍ ଗଲା କୁଆଡ଼େ? ଯେ ଗାଁରୁ ଆସିବେ ବୋଲି ଆମର ସ୍ପୋର୍ଟସ୍ ପିଲା, କେନ୍ଦ୍ରାପଡ଼ା ହେଲା ତ ଫୁଟବଲ ହେଲା ଗନ୍ତାଘର, ସେଥିପାଇଁ ସମସ୍ତେ ଆସିବେ ବୋଲିକା ମୋତେ କହିଲେ ଟିକେଟ୍ କରିବା ପାଇଁ।
କେତେଟା ଟିକେଟ୍ କାଟିଥାନ୍ତେ?
40ଟା ଟିକେଟ୍ ହେଇଥାନ୍ତା, ଆମର ସ୍ପୋର୍ଟସ୍ ପିଲା ସମସ୍ତେ ଆସିଥାନ୍ତେ। କିନ୍ତୁ ଦେଖିଲା ବେଳକୁ କହିଲେ 14 ତାରିଖ ପାଇଁ ହେବ। ମୁଁ କହିଲି ହଉ ଠିକ୍ ଅଛି, ନହେଲେ 14 ତାରିଖ ପାଇଁ ହଉ। କହିଲେ ଅଲ୍ ଟୋଟାଲ୍ ଟିକେଟ୍ ବୁକିଂ, ଆଉ ଟିକେଟ୍ ହିଁ ନାହିଁ। ଲାଷ୍ଟକୁ ସେ ଫେରିଯିବାକୁ ହେବ, ଆଉ କ'ଣ କରିବେ? ଟିକେଟ୍ ଅନଲାଇନ୍ରେ ସେମାନେ କହୁଛନ୍ତି ଯେ ଅନଲାଇନ୍ରେ ସବୁତକ ବୁକିଂ ହେଇଯାଇଛି, ଅନଲାଇନ୍ରେ ବୁକିଂ ହେଇଯାଇଛି। ତାପରେ ଯାହା ଥିଲା ଏମାନେ ବୋଧହୁଏ ତାଙ୍କର ଅଲଗା ଚ୍ୟାନେଲରେ କେଉଁଠି ବେପାର କରୁଥାଇ ପାରନ୍ତି। ନହେଲେ ସଡ଼ନଲି ଏଠି ଭିଡ଼ ନାହିଁ, କିଛି ନାହିଁ, ତାହେଲେ ଟିକେଟ୍ ଗଲା କୁଆଡ଼େ?
ନା, ଅନଲାଇନରେ ଅଫଲାଇନରେ।
ଅଫଲାଇନ୍ ପାଇଁ କିଛି ତ ରଖିବା କଥା ନା ନାହିଁ? ଅଫଲାଇନ୍ ପାଇଁ ଭିଡ଼ ପାଇଁ ଆଗରୁ ଆମେ 1000 ଖେଳ ଦେଖିଛୁ। ଅଫଲାଇନ୍ ପାଇଁ ଆମେ ଭିଡ଼ରେ ଏଠି ଇଏ କରୁଛୁ, ଯାଇକି ବମିଖାଲରୁ ବି ଟିକେଟ୍ ଆଣୁଛୁ, ତାଙ୍କର କାଉଣ୍ଟର ଆଗରୁ ଥିଲା ଯେତେବେଳେ ହକି ଇଣ୍ଡିଆ ଚାଲିଥିଲା। ବର୍ତ୍ତମାନ ସେ କହୁଛନ୍ତି ଟିକେଟ୍ ନାହିଁ। ମାନେ ଆଜିକା ଡେଟ୍ରେ, ମାନେ କାଲିର ଡେଟ୍ରେ ନଥାଉ, କିନ୍ତୁ ଅଦରୱାଇଜ୍ ଡେଟ୍ ପାଇଁ ହଁ 14 17 ପାଇଁ ବି ନାହିଁ। ଏମିତି ସବୁ ତ ବୁକିଂ ହେଇଗଲା। ଏମାନେ କଳାବଜାରୀ କରୁଛନ୍ତି।
ତ ଟିକେଟ୍ ଆମକୁ ମିଳିଲାନି। ଆମେ ଆସିଥିଲୁ, ସକାଳେ ଆସିଥିଲୁ ଟିକେଟ୍ ନେବା ପାଇଁ। ଟିକେଟ୍ ଆଭେଲେବଲ୍ ଥିଲା, ବଟ୍ ଟିକେଟ୍ ପ୍ରୋସେସ୍ ବହୁତ ଲେଟ୍ ହେଉଛି। ଗୋଟେ ଟିକେଟ୍ ହେବା ପାଇଁ ମିନିମମ୍ 5-7 ମିନିଟ୍ ଲାଗୁଛି। ତା ଭିତରେ ଅନଲାଇନ୍ରେ ଟିକେଟ୍ କାଟି ଦେଉଛନ୍ତି। ଅନଲାଇନ୍ରେ ଦେଖାଉଛି ଅନଲାଇନ୍ ହେବନି, ଅଫଲାଇନ୍ କରନ୍ତୁ। ଅଫଲାଇନ୍ ଆଇଲା ଆସିକି ଟିକେଟ୍ ସରିଯାଉଛି।
ବିଜେପି ନଗରରୁ ଆସିଥିଲି ଟିକେଟ୍ ପାଇଁ, ସରିଯାଇଛି ଟିକେଟ୍।
କୋଉଠି କଥା?
ହେଁ, ଏଇଠୁ 11 ତାରିଖ ପାଇଁ ଫିଫା ୱାର୍ଲଡ଼ କପ୍ ନାଇଁ, ସବୁ ସରିଗଲାଣି। ଭାବିଥିଲି ମିଳିଯିବ ବୋଧେ, ସେଥିପାଇଁ ଆସିଥିଲି। ଏବେ ତ ନାହିଁ, ଫେରିକି ଯାଉଛି ଆଉ କ'ଣ।